ଏଠୁ 20 ବର୍ଷ ହେଲାଣି ସେମିତି ଆମେ ଅଛୁ। ଆଉ ଯିଏ ବାତ୍ୟା ଯାହା ପାଲ ପକେଇଥିଲୁ ଆଜବେଷ୍ଟ ଉଡ଼େଇ ନେଇଗଲା, ଆଉ କେହି ପକେଇଲେନି। ସରପଞ୍ଚ ଆଇଲା, ଦେଖିଲା, ସମସ୍ତେ ଆଇଲେ, ଦେଖିଲେ, ଲେଖାପଢ଼ି କରିକି ସମସ୍ତେ ବିଡ଼ିଓ ଆଇଲା, ନେଲା। ଆଉ ଆମର ତ କଲେନି, ଆମେ ସେଥିରୁ ରହିଲୁ ଆଉ ଏମିତି ଅଛୁ ଅସୁବିଧାରେ। କିଛି ନାହିଁ ଆମର, ଆମେ ଖାଇବାକୁ ବୁଝି ବି ହଇରାଣ ହେଉଛୁ, ଆମେ ଏମିତି ହେଉଛୁ। ମେଘ ପକେଇ ଆଉ ବିଲବାଡ଼ି ଚାଷ ବାସ କରୁଛୁ, ୟାର ତାର କରିକିରି ଚଳୁଛୁ, ଆଉ କ'ଣ କରିବୁ।
ଆପଣଙ୍କୁ ସରକାରଙ୍କ ତରଫରୁ ଇନ୍ଦିରା ଆବାସ ମିଳିନି? ସହାୟତା ମିଳିନି? ପଲିଥିନ୍ ମିଳିଥିଲା ଫନି ପରେ? ପଲିଥିନ୍ ମିଳିଥିଲା ଆପଣମାନଙ୍କୁ?
ପଲିଥିନ୍ଟେ ଆଉ ଗୋଟେ ମସୁଣା ଆଉ ଗୋଟେ ଯେଉଁ ଲାଇଟ୍ ଭଳିଆ ଆଲୁଅ ସେଇ ମିଳିଥିଲା, ଆଉ କିଛି ନାହିଁ ଆମକୁ। କିଛି ମିଳିନି। ଆଉ ଖାଲି ଚାଉଳ ମିଳୁଛି, BPL ଚାଉଳ, ଆଉ ନହେଲେ ତା ବ୍ୟତୀତ କିଛି ନାହିଁ ଆମକୁ, କିଛି ନାହିଁ। ଆମେ ଗୋଟିଏ କାର୍ଡ଼ ନାଁ ଅଛି ବୋଲି BPLରେ ଆମ ନାଁ କାଟି ଦେଇଛନ୍ତି, କିଛି ଦେଉନାହାନ୍ତି ଆମକୁ। ଆମେ ଭାରି ଅସୁବିଧା ଭୋଗ କରୁଛୁ। ଖାସ ଖାଲି ମେଘ ପକାଉଛି, ଧାନ ଚାଉଳ ୟା ଘରେ ତା ଘରେ ନେଇ ଥୋଉଛି, ଆଉ କ'ଣ କରିବା? ଆମ ଭାଗ୍ୟରେ ଅଛି, ଆମେ ଏମିତି ଭୋଗୁଛୁ। କେହି ଆମକୁ ସାହାଯ୍ୟ କରିବାର ନାହିଁ। ଆଉ ଏଠୁ ସମସ୍ତେ ଭୋଟ ନେଉନ୍ତି, ସମସ୍ତେ କହୁନ୍ତି ହଁ କରିଦେବୁ, କେହି କରିବାର ନାହିଁ।